ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଆଇଥାନ୍ତି, ମୁଁ ଷ୍ଟାଇଲ।
କ'ଣ ଫର୍ମୁଲା ନେଇକି ଆସୁଛି। ଇଏ ଆମର ଗୋଟେ କୁନି ସୁପରଷ୍ଟାର। ଆରେ, ଏବେ କ'ଣ ଏ ତ ହେଇସାରିଲେଣି ଇଏ ନା, ମାନେ ସୋସିଆଲ ମିଡିଆରେ ଯଦି ମୋ ହିରୋଇନ ଆସିବେ, ତାହେଲେ ସବୁ ହିରୋଇନ ଛୋଟ ପଡ଼ିଯିବ। ନାଇଁ ନାଇଁ, ହଁ, ଦେଖିଲ, କହିଦିଅ ମୋଟର ସାଇକେଲ ସମସ୍ତେ ଆସିବେ ଦେଖିବାକୁ।
ନିହାତି। ତ ଆପଣମାନେ ସମସ୍ତେ ଆସିବେ ମୋଟର ସାଇକଲ ଦେଖିବା ପାଇଁ ସିନେମା ହଲରେ, ଆଉ ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ପୁରା ଏଇଟା ହାଇଲାଇଟ୍ ହଉ ଆଉ ବହୁତ ଭଲ ପାଇବା ଦିଅନ୍ତୁ ଜ୍ୟୋତି ଭାଇ।
ଜ୍ୟୋତି ଭାଇକି ନା ସିନେମାକୁ?
ସିନେମା ମୋଟର ସାଇକଲକୁ ବହୁତ ଭଲ ପାଇବା ଦିଅନ୍ତୁ।
ଇଏ
ଜ୍ୟୋତି ଭାଇ, ତମେ କାଲି ଚକୋଲେଟ ଫକଲେଟ ଦେଇନ ବୋଲି ସେ କହୁଛି।
ନା, ମିଛ।
କାହାକୁ? ମୋ ହୃଦୟ ଦେଇ ଦେଇଛି, ମୁଁ ଆଉ କ'ଣ ଚକୋଲେଟ ଦେବି?
ଭଗବାନ!
Thank you Jyoti ଭାଇ।
ଦେଖ, ହୃଦୟ ବି ଦେଇଦେଲେ, ମନ ଖୁସି ତ?
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ହୃଦୟଟାକୁ ନେଇ କଣ କରିବ?
ପାଖରେ ସାଇତିକି ରଖିବେ।
ଆଇ ଏ ଆଉ ମୁଁ ଫୁଲେଇ।
ନାଇଁ ରେ।
ହୁଁ ହୁଁ ଫୁଲେଇ କଣ ମାନେ?
ଟୁକୁନା ଭାଇ, ମତେ ବହୁତ ଗୋଟେ ବହୁତ ବହୁତ ଭଲ ସୁଯୋଗ ମିଳିଲା ଟୁକୁନା ଭାଇ ସାଙ୍ଗରେ ଆକ୍ଟିଂ କରିକି। ମତେ ବହୁତ ଖୁସି ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା।
ହଁ, ମୁଁ ଟୁକୁନା ଷ୍ଟାଇଲିଶ, ମୁଁ ଅମିତାଭ ବଚ୍ଚନ ନୁହେଁ ଯେ ତମେ ଏମିତି କହିବ।
କାହିଁକି ନା
ଆଚ୍ଛା ଭାଇ, ମୋଟର ସାଇକେଲ ଫିଲ୍ମର ପ୍ରମୋସନ ଚାଲିଛି ଆଉ ଫିଲ୍ମ ପଡି ବି ସାରିଲାଣି, କିନ୍ତୁ ଆପଣ ୟା ଭିତରେ କାର ବି କିଣିଦେଲେ। କେତେ ଟଙ୍କା ପାଇଛନ୍ତି ମୋଟର ସାଇକେଲ ଏତେ କାର ବାହାର?
1.5 କୋଟି ଟଙ୍କା, 1.5 କୋଟି, 1.5 କୋଟି ଟଙ୍କାରୁ ଟଙ୍କାଟେ କମ ହେଇନି।
ସିନେମା ବଜେଟ ସେତିକି ନଥିବ।
ସିନେମା କିନ୍ତୁ ଅଳ୍ପରେ ହଉ, କିଛି ଅସୁବିଧା ନାହିଁ, ମୋ ବଜେଟ 1.5 କୋଟି।
ହଁ,
ଆଚ୍ଛା, ସେଇ ପଇସାରେ କାରଟା କିଣିଲେ ଭାଇ?
ନାଇଁ, ବଡ଼ କଥା ଯେ ବହୁତ ଦିନରୁ ପଇସା ପତ୍ର ସଞ୍ଚୟ କରି କରିକି ଆଉ ପେଟକୁ କମ ଖାଇକି ଦେହକୁ କମ ପିନ୍ଧିକି ଗାଡ଼ି ଖଣ୍ଡେ କିଣିବା କଥା। ଇଏ ଗୋଟେ ମଧ୍ୟବିତ୍ତ ପରିବାରର କଥା।
ପ୍ରଥମେ କାହାକୁ ବସେଇଲେ? ଫୁଲେଇକୁ?
ପ୍ରଥମେ ବସେଇଲି
ଫୁଲେଇକୁ,
ଫୁଲେଇକୁ?
ପପୁ ସାର୍, ପପୁ ପମ୍ପମ୍ ସାର୍।
ଫୁଲେଇକୁ।
ଫୁଲେଇକୁ ବସେଇଲ?
ପପୁ ପମ୍ପମ୍ ସାର୍ଙ୍କୁ ବସେଇଛି।
ନାଇଁ, ତାଙ୍କ ସୋସିଆଲ ମିଡିଆରେ ସେ ପୋଷ୍ଟ ବି କରିଥିଲେ। ଆକ୍ଚୁଆଲି ଗୁରୁଜୀଙ୍କୁ, ଗୁରୁମାନଙ୍କୁ କେବେ ବି ଭୁଲିବା କଥା ନୁହେଁ, ତ ସେଇଟା ଦର୍ଶେଇଲେ ଆମର ଟୁକୁନା ଭାଇ। ଆଣ୍ଡ ମୁଁ ସବୁବେଳେ କହିଛି କି ଯେଉଁମାନେ ବି ନୂଆ ନୂଆ କଳାକାର ସିନେମା ଲାଇନରେ ଆସିଛନ୍ତି, ମାନେ ଅଲରେଡ଼ି ଜଣା ପଡ଼ିଗଲାଣି କି ସିନେମା ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହାତରେ ଅଛି ଆଉ ଭଲ ସେଫ୍ ହ୍ୟାଣ୍ଡସରେ ଅଛି। ଏଥିରେ ବହୁତ ଭଲ ଭଲ କଳାକାର ଆଉ ଯେଉଁମାନେ ଏବେକା କଳାକାରମାନେ କାମ କରୁଛନ୍ତି, ଅଭିଷେକ ହେଇଯାଉ, ମୋ ହିରୋଇନ୍ ପ୍ରୀତି ହେଇଯାଉ, ଟୁକୁନା ହେଇଯାଆନ୍ତୁ, ଭକ୍ତି ଭାଇ ହେଇଯାଆନ୍ତୁ, ବୋଧେ କରୋନା ପରେ ଏତେ ଭଲ ଭଲ କଳାକାରମାନେ ଆମକୁ ମାନେ ଆମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ସେଇଟା ଆମେ ଧନ୍ୟ ମନେ କରୁଛୁ।
Thank you ଭାଇ।
ଲାଗି ଟୁକୁନା ଭଲ ନା ଜ୍ୟୋତି?
ସମସ୍ତେ ଭଲ, ଦି ଜଣ ଭଲ।
ଆଉ ଟୁକୁନା ଷ୍ଟାଇଲିଶ ନା? ଟୁକୁନା ଷ୍ଟାଇଲିଶ ନା?
ହଁ।
ଷ୍ଟାଇଲିଶ।
ହଁ।
ବଟ୍ ଟୁକୁନା ଷ୍ଟାଇଲିଶ ଦେଖାଉନାହାନ୍ତି, ଷ୍ଟାଇଲିଶ ତମେ ଦେଖାଉଛ।
ନାଇଁ, ମୁଁ ଯଦି ଏମିତି ନାଲି କଲର ଫ୍ରକ୍ ପିନ୍ଧିକି ଆଇଥାନ୍ତି, ମୁଁ ଷ୍ଟାଇଲିଶ ଦେଖାନ୍ତି।
ଯଦି ପିନ୍ଧିଥାନ୍ତ କଣ କହିଥାନ୍ତ?
ହୁଁ ଫୁଲେଇ।